ନମସ୍କାର, ମୁଁ ସୁବାସ। ତ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ମୋର କିଛି ପ୍ରଶ୍ନ ରହିଛି। ଏଇଟା ମୋର ନିଜର ପଏଣ୍ଟ ଅଫ୍ ଭ୍ୟୁ। ପ୍ରଶ୍ନ ହେଉଛି ଯେ କାହିଁକି ଆମ ଇତିହାସରେ ଆମେ ମୋଗଲ ସମ୍ରାଟ କଥା ପଢ଼ିବା, କାହିଁକି ଆମେ ଗ୍ରୀକ୍ ସମ୍ରାଟ କଥା ପଢ଼ିବା? ଆକବର ଆସିଲେ, ବୀରବଲ ଆସିଲେ, ହୁମାୟୁନ ଆସିଲେ, ଜାହାଙ୍ଗୀର ଆସିଲେ, କାହିଁକି ତାଙ୍କ ବିଷୟରେ ଆମେ ପଢ଼ିବା? ଆମ ବିଷୟରେ କାହିଁକି ପଢ଼ିବାନି? ଆମ ଇତିହାସ ବିଷୟରେ କାହିଁକି ପଢ଼ିବାନି? ଆମ ଜଗନ୍ନାଥ ସଂସ୍କୃତି ବିଷୟରେ କାହିଁକି ପଢ଼ିବାନି? ଆମେ ମୋଗଲ କଥା ଜାଣିଛୁ, ଆକବର କଥା ଜାଣିଛୁ, ବୀରବଲ କଥା ଜାଣିଛୁ, କିନ୍ତୁ ଆମ ଏସିଆର ସର୍ବବୃହତ୍ତମ ଶିବଲିଙ୍ଗ ଯେଉଁଠି ଅଛି ଭୂଷଣ୍ଡେଶ୍ୱର, ତା ବିଷୟରେ ଆମେ କିଛି ଜାଣିନୁ। କାହିଁକି ଆମେ ଜାଣିନୁ ଯେ ଆମ ଛଉ ନୃତ୍ୟ ବିଷୟରେ? କାହିଁକି ଆମେ ଜାଣିନୁ ଆମ ଦାସକାଠିଆ ବିଷୟରେ? କାହିଁକି ଆମେ ଜାଣିନୁ ଆମ ପାଲା ବିଷୟରେ? କାହିଁକି ଜାଣିନୁ ଆମ ବାଘ ନାଚ ବିଷୟରେ? ହଁ, ମାନୁଛି ଆମେ ମଡ଼ର୍ଣ୍ଣ ହେଇଯାଇଛୁ, କିନ୍ତୁ ଆମେ ପିଲାଙ୍କୁ ଶିଖେଇ ପାରିବାନି ସତ, କିନ୍ତୁ ଦେଖେଇ ପାରିବା, ବୁଝେଇ ପାରିବା, ମନେ ରଖେଇ ପାରିବା। ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି। ୟାକୁ ମନେ ରଖିବା ଏକାନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ଅଟେ। ଆମ ସାହିତ୍ୟରେ ଆମେ ପଢ଼ୁଛୁ ବକ୍ସି ଜଗବନ୍ଧୁ କଥା, ବିର୍ସା ମୁଣ୍ଡା କଥା, ଫକୀରମୋହନ କଥା, କିନ୍ତୁ ତାହା ପ୍ରକୃତରେ ଆମ ଇତିହାସରେ ରହିବା କଥା, ଆମ ଓଡ଼ିଶାର ଇତିହାସରେ ରହିବା କଥା। ବାସ୍ ଖାଲି ଆମେ ତାଙ୍କ ଘର ଜାଣିଛୁ, ତାଙ୍କ ବିଷୟରେ ଟିକିଏ ଜାଣିଛୁ, କିନ୍ତୁ ବହୁତ କିଛି ଜାଣିବାର ଅଛି। ଯେଉଁମାନେ ଆମ ଓଡ଼ିଶାକୁ ବହୁତ କିଛି ଦେଇଛନ୍ତି, ତାହା ଆମ ପ୍ରକୃତିରେ ଆମ ଇତିହାସରେ ରହିବା କଥା। ଆପଣ ଜାଣିନାହାନ୍ତି ଯେ ଯେଉଁ ରାଣୀ ଲକ୍ଷ୍ମୀବାଇ ରହିଛନ୍ତି, ଆମ ଓଡ଼ିଶାରେ ବି ସେଇଭଳିଆ ଜଣେ ନାରୀ ଥିଲେ। ତାଙ୍କ ବିଷୟରେ ଆମେ କିଛି ଜାଣି, ତାଙ୍କ ବିଷୟରେ ଜାଣିବା କଥା, ତାଙ୍କ ବିଷୟରେ ଆମ ଇତିହାସରେ ଆମ ପିଲାଙ୍କୁ ପଢ଼ାଇବା କଥା। ମୋର ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏଇ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, କଥାର ବାସ୍ତବିକତାକୁ ବୁଝି ଆପଣ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ ଏବଂ ଆମ ଇତିହାସ ବହିକୁ, ଆମ ସାହିତ୍ୟ ବହିକୁ ପରିବର୍ତ୍ତନ କରିବେ। ଜୟ ଜଗନ୍ନାଥ।